ହେଉଛି କରୋନା ଗ୍ରାଫ। ଗତ 24 ଘଣ୍ଟାରେ 208 କୋଭିଡ ପଜିଟିଭ ଚିହ୍ନଟ। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 10,43,151କୁ ବୃଦ୍ଧି। ସେପଟେ ଦେଶରେ 10,929 ପଜିଟିଭ ଚିହ୍ନଟ, 392 ମୃତ। ବିଜେଡିରେ ଯୋଗଦେବେ ନବରଙ୍ଗପୁର ପୂର୍ବତନ କଂଗ୍ରେସ ସାଂସଦ ପ୍ରଦୀପ ମାଝୀ। ନବରଙ୍ଗପୁର ସର୍କିଟ ପଡ଼ିଆରେ ଅନୁଷ୍ଠିତ ହେବ ମିଶ୍ରଣ ପର୍ବ। ଭର୍ଚୁଆଲ ମିଟ୍ରେ ରହି ପ୍ରଦୀପଙ୍କୁ ସ୍ୱାଗତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଂଶଧାରା ଜଳ ବିବାଦକୁ ନେଇ ବାହାରିବ ସମାଧାନ। ଆସନ୍ତା 9 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା କରିବେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। କୋଟିଆ ଓ ପୋଲାଭରମ ପ୍ରକଳ୍ପ ନେଇ ମଧ୍ୟ ଆଲୋଚନା। ପଞ୍ଚାୟତ ନିର୍ବାଚନ ନେଇ ଆଜି ବସିବ ସର୍ବଦଳୀୟ ବୈଠକ। ସୁରୁଖୁରୁରେ ନିର୍ବାଚନ ସରିବାକୁ ସବୁ ଦଳର ପରାମର୍ଶ ନେବେ ନିର୍ବାଚନ କମିଶନର। ଭୋଟିଂ ଗଣତି ଓ ତ୍ରୁଟି ଶୂନ୍ୟ ଭୋଟରଙ୍କ ତାଲିକା ନେଇ ହେବ ଆଲୋଚନା। ତୈଳଦର ବୃଦ୍ଧିରୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। ରାଜ୍ୟ ସରକାର ଭାଟ୍ କମାଇବା ପରେ ଗତ ମଧ୍ୟରାତ୍ରିରୁ ଲାଗୁ ହେଲା ନୂଆ ଦର। ରାଜ୍ୟରେ 3 ଟଙ୍କା ଶସ୍ତା ହେଲା ପେଟ୍ରୋଲ ଓ ଡିଜେଲର ଦର। ପୂର୍ବରୁ କେନ୍ଦ୍ର ସରକାର କମାଇଥିଲେ ଏକ୍ସାଇଜ୍ ଡ୍ୟୁଟି।